ବି ବୋଲି ଗୋଟେ ଡିଜିଜ୍ ନୂଆ ଚାଇନାରେ ଦେଖାଦେଇଛି, ବାଙ୍ଗାଲୋରର ଗୋଟେ ଚିହ୍ନଟ ହେଲାଣି ବୋଲି କୁହାଯାଉଛି। ଏବେ ଏତେ ତ ସଂଖ୍ୟାରେ ପ୍ରବାସୀ ଭାରତୀୟ ଓଡ଼ିଶାକୁ ଆସୁଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇପାରିବ?
ଭାରତ ସରକାର ଯେତେ ଫରେନରୁ ଆସିବି, ବହୁତ ବିଦେଶରୁ ଆସୁଛନ୍ତି। ଆମେରିକାରେ ପହଞ୍ଚିଲାଣି, ଚାଇନାରୁ ବାହାରି ସିଙ୍ଗାପୁରରେ ପହଞ୍ଚିଲାଣି, ହଂକଂରେ ପହଞ୍ଚିଲାଣି। ତେଣୁ ଭାରତ ସରକାର ସଜାଗ ହୁଅନ୍ତୁ, ଭାରତରେ କେମିତି ସେ ଜୀବାଣୁ ନ ଆସିବେ। ଓଡ଼ିଶା ସରକାର ସଜାଗ ରୁହନ୍ତୁ। ଏଠି ଏଇନା ସମ୍ମିଳନୀ ହେବ, ପ୍ରବାସୀ ଭାରତୀୟ ଆସୁଛନ୍ତି, ସେଥିପାଇଁ ମୋହନ ଭାଇ ଧନ୍ୟବାଦ, ଚାରିଆଡ଼େ ସୌନ୍ଦର୍ଯ୍ୟକରଣ କରିଛ ଏବଂ ଧନ୍ୟବାଦ। ଆମେ କହିଲା ପରେ ତେମେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଭଙ୍ଗା ବନ୍ଦ କରିଦେଇଛ, ବହୁତ ଖୁସି ମୁଁ। କାଲି ମୁଁ ବୁଲୁଥିଲି ଚାରିଆଡ଼େ, ଚନ୍ଦ୍ରଶେଖରପୁର, ରସୁଲଗଡ଼, ସେ ବାବର ବରଗଡ଼, ଓଲଟାଉନ, ଲକ୍ଷୀସାଗର, ଝାଡ଼ପଡ଼ା, ପୋଖରୀପୁଟ, 6 ନମ୍ବର, ଗଙ୍ଗନଗର, ଡୁମଡୁମା ଭଙ୍ଗା ବନ୍ଦ ହେଇଛି।
ନାଇଁ, ଟିକେ ସୌନ୍ଦର୍ଯ୍ୟକରଣ କରିଦେଲେ କ'ଣ ରୋଗକୁ ଆମେ ରୋକିପାରିବା?
ସେ ରୋଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କର, ସ୍ୱତନ୍ତ୍ର ସ୍କ୍ୱାଡ କର, ହେଲ୍ଥ ସ୍କ୍ୱାଡ କର। ସେ ଜୀବାଣୁ କେମିତି କେମିତି ବ୍ୟାପୁଛି, କୁଆଡ଼େ ଗଲା, ଯଦି ବାଙ୍ଗାଲୋରରେ ପହଞ୍ଚିଲାଣି, ଭୁବନେଶ୍ୱର ଇମିଡ଼ିଏଟ୍ ପହଞ୍ଚିବ। ସଜାଗ ହୁଅ। ଯେମିତି ଆମେ କୋଭିଡ଼ ପାଇଁ ସଜାଗ ରହିଲେ, ଚାରିଆଡ଼େ ଜଗିଲେ, ସମସ୍ତେ ଲାଗିଲେ, ଦଳ ମତ ନିର୍ବିଶେଷରେ ସରକାରୀ କର୍ମଚାରୀଙ୍କ କାମ ପ୍ରଶଂସନୀୟ, ଡାକ୍ତର ସମସ୍ତେ ଲାଗିକି ଆମେ କଣ୍ଟ୍ରୋଲ, ପୋଲିସ ସମସ୍ତେ ଜନସାଧାରଣ ଲାଗିଲେ ବୋଲି କୋଭିଡ କଣ୍ଟ୍ରୋଲ ହେଲା।
ସେ ଯୋଉ ଲୋକମାନେ ପ୍ରବାସୀ ଭାରତକୁ ଆସିବେ, ତାକୁ ଚେକିଂ କରିବା ନିହାତି ଦରକାର।
ସେମିତି ନିହାତି ଯେ ଆସିବ ଏୟାରପୋର୍ଟ ଚେକିଂ ହେଇକି ଆସିବ, କାଳେ ସେ ଜୀବାଣୁ ପଳେଇ ଆସିବେ, ଆମେ ଓଡ଼ିଶା ନଷ୍ଟ ହେଇଯିବ, ଆମେ ମରିଯିବୁ।
ଏପର୍ଯ୍ୟନ୍ତ ରାଜ୍ୟ ସରକାର କିଛି
ସେ ସୌନ୍ଦର୍ଯ୍ୟକରଣ କ'ଣ ମିଳିବ? ସେ ଆସିବାର କ'ଣ ମିଳିବ?
ରାଜ୍ୟ ସରକାର ପଦକ୍ଷେପ କିଛି ନେଇନାହାନ୍ତି।
ନା, ଆଜିଠୁ ନେବେ, ନହେଲେ ଆମେ ବିରାଟ ଆନ୍ଦୋଳନ କରିବୁ। ଆମେ ମରିବୁନି। ତମେ ସୌନ୍ଦର୍ଯ୍ୟକରଣ ନାଁରେ ବାହାରୁ ବାହାଦୁର ଦେଖେଇବା ପାଇଁ ପତିଆରା କରିବ, ଜୀବାଣୁ ଆସି ଆମେ ମରିବ, କେବେ ବରଦାସ୍ତ କରିବୁନି।